ପୁଷ୍ୟାଭିଷେକରେ ପଦ୍ମବନ ପୀଠ ଉତ୍ସବ ମୁଖର। ପ୍ରତିବର୍ଷ ପରି ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ପଦ୍ମବନ ପୀଠ ନେମାଳଠାରେ ସିଦ୍ଧ ସାଧକ, ତ୍ରିକାଳଦର୍ଶୀ, ଭବିଷ୍ୟଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁଷ୍ୟାଭିଷେକ ଅବସରରେ ପୁଷ୍ପଲାଗି ବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ପ୍ରମୁଖ ସହରରୁ ପୁଷ୍ପକାରମାନେ ଆସି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଗଜ ଉଦ୍ଧାରଣ ବେଶ, ରାଜରାଜେଶ୍ୱରୀ ବେଶ ଓ ଜଗନ୍ନାଥଙ୍କ ପ୍ରତିରୂପରେ ସଜାଇଥିଲେ। ମଧ୍ୟାହ୍ନରେ ସ୍ଥାନୀୟ କୁଞ୍ଜବିହାରୀ ପୀଠରୁ 42 ଫୁଟ ଲମ୍ବର ଏକ ପଗଡ଼ି ବିରାଟ ଶୋଭାଯାତ୍ରାରେ ଅଣାଯାଇ ଦଧିବାମନ ପୀଠ, ମା ମଙ୍ଗଳାଙ୍କ ଦର୍ଶନ, ମା ତାରିଣୀଙ୍କ ଦର୍ଶନ ଓ ଜାଗୁଳେଇଙ୍କୁ ଲାଗି ପରେ ମହାପୁରୁଷଙ୍କ ମସ୍ତକରେ ଅଚ୍ୟୁତାନନ୍ଦଙ୍କ ସେବକମାନଙ୍କ ଦ୍ୱାରା ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାପୁରୁଷଙ୍କ ଟ୍ରଷ୍ଟ ପକ୍ଷରୁ ମ୍ୟାନେଜିଂ ଟ୍ରଷ୍ଟି ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ସମାଜସେବୀ ପ୍ରସନ୍ନ ବେଉରା, ତହସିଲଦାର ଦମୟନ୍ତୀ ସାହୁ, ଅଜୟ ପୃଷ୍ଟି, ଧରଣୀଧର ପୂଜାରୀ, ଅମରବଲ୍ଲଭ ଦାସଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା ସହଯୋଗ କରିଥିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ନେମାଳ ଥାନା ଅଧିକାରୀ ସୁଶୀଲ ନାୟକଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ପୁଷ୍ୟାଭିଷେକ ଅବସରରେ ପଦ୍ମବନ ପୀଠ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବା ସହ ବିଭିନ୍ନ ରାହାସ ଅନୁଷ୍ଠାନ ପକ୍ଷରୁ ଭଜନ କୀର୍ତ୍ତନ ପରିବେଷଣ ସହ ରାହାସ ପଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମହାପୁରୁଷଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରି ବିଭୁ କୃପା ଲାଭ କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।